ଖୁସିକୁ ଜିତିବା ପାଇଁ ଦେବିନି, କେବେ ବି ନୁହଁ, କେବେ ବି ନୁହଁ।
ଆଲିଆ, ଇଏ ତୁ କ'ଣ କରୁଛୁ? ହଁ, ଯେତେବେଳେ ହାତରେ ଯାହା ପଡ଼ିଲା ତାକୁ ଫୋପଡ଼ା ଫିଙ୍ଗା କରୁଛୁ। ଆରେ, ଏ ପେପର ୱେଟଟା ଯଦି ସେ କାନ୍ଥରେ ବାଜିକି ମୋ ମୁଣ୍ଡରେ ଆସି ବାଜିଥାନ୍ତା, ତାହେଲେ ମୋର କ'ଣ ହେଇଥାନ୍ତା? ଏକାଥରେ ରାମ ନାମ ସତ୍ୟ।
ସେ କଥା ଛାଡ଼ ମାମା, ସେ ଖୁସି ପ୍ଲାନ୍ କରି କରଣକୁ ପୁରୀ ପଠେଇ ଦେଇଛି। ଆମେ ତାକୁ କେମିତି ଅଟକେଇବା ସେ କଥା ଚିନ୍ତା କର। ଗଲା ଥର ସିନା ମିଛରେ ତମ ଆକ୍ସିଡେଣ୍ଟ ହେଇଛି ବୋଲି ମୁଁ ତାଙ୍କୁ କହିକି ଫେରାଇ ଆଣିଥିଲି, କିନ୍ତୁ ଏଥର କ'ଣ କହିବି କୁହ? ମାମା, କରନ ଯଦି ସେଠିକି ଯାଇକି ଖୁସି ଆଉ ତାଙ୍କ ବାହାଘର କଥା ଜାଣିପାରନ୍ତି, ତାହେଲେ ଆମ 12 ବର୍ଷର ତପସ୍ୟା ଶୁଖୁଆ ଫଡ଼ାରେ ଯିବ।
ସେ ଖୁସି ଏତେ ଚାଲାକ, ସେ କଥା ତ ମୁଁ ଜାଣିନଥିଲି ଆଲିଆ।
ମାମା, ସେ ଖୁସିର ଗୁଣଗାନ କରିବା ବନ୍ଦ କର।
ଓ, ତୁ ସବୁ କଥାରେ ଏତେ ରାଗି ଯାଉଛୁ କାହିଁକି? ଏତେ ହାଇପର କାହିଁକି ହଉଛୁ? ଛାଡ଼ ସେ କଥା, ଏବେ ମତେ କହ, ଏବେ ତୁ କ'ଣ ଚିନ୍ତା କରୁଛୁ, କ'ଣ କରିବୁ?
ମାମା, ମୁଁ କରଣକୁ ଫୋନ କରି ଡାକି ସାରିଲିଣି, ହେଲେ ସେ ମୋ କଥା ଶୁଣିଲେନି। ମୁଁ ତ ବୁଝିପାରୁନି ତାଙ୍କୁ ଏବେ ମୁଁ କେମିତି ଅଟକେଇବି। ତମ ମୁଣ୍ଡରୁ ମତେ ଟିକେ କିଛି ବୁଦ୍ଧି ଦିଅ ମାମା। ଆଇଡିଆ ମାମା, ଆଇଡିଆ ମିଳିଗଲା ମାମା। ମୁଁ ବୁଝିଗଲି ମତେ ଏବେ କ'ଣ କରିବା ପାଇଁ ପଡ଼ିବ।
ମିଳିଗଲା?
ତୁ କରଣଙ୍କ ମେମୋରି ଫେରେଇ ଆଣିବା ପାଇଁ ଯେତେ ଚେଷ୍ଟା କର ଖୁସି, ମୁଁ କିନ୍ତୁ ତତେ କେବେ ବି ସଫଳ ହେବା ପାଇଁ ଦେବିନି, କେବେ ବି ନୁହଁ।
ସାର୍, ପ୍ଲିଜ୍ ଟିକେ ଭଲ ଭାବରେ ମନେ ପକାନ୍ତୁ, ସେଇଦିନ ମୋ ଆକ୍ସିଡେଣ୍ଟ ପରେ ମୋତେ ଏଠି କିଏ ନେଇକି ଆସିଥିଲେ? ତାଙ୍କର ନାଁ, ଆଡ୍ରେସ୍ ମୋ ପାଇଁ ଜାଣିବା ନିହାତି ଦରକାର।
ଦେଖନ୍ତୁ, ସେଦିନ ଅଧରାତିରେ ଆପଣ ଆସି ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲେ, ଆଉ ଏମର୍ଜେନ୍ସି ୱାର୍ଡ଼ରେ ଯେଉଁ ଡକ୍ଟର ଆପଣଙ୍କୁ ରିସିଭ୍ କରିଥିଲେ ସେ ଆଜି ଛୁଟିରେ ଅଛନ୍ତି।
ସାର୍, ଏ କଥା ଜାଣିବା ମୋ ପାଇଁ ନିହାତି ଦରକାର। କିଛି ତ ରେକର୍ଡ଼ ଥିବ ଆପଣଙ୍କ ପାଖରେ।
ଠିକ୍ ଅଛି, ମୁଁ ଦେଖୁଛି। ଆଚ୍ଛା ରାଜୀବ, ଜାନୁଆରୀ ମାସର ଫାଇଲଟା ନେଇକି ଆସ। କାହିଁ, ଏଥିରେ ତ ସେମିତି କିଛି ରେକର୍ଡ଼ ନାହିଁ।
What? Record ନାହିଁ? କିନ୍ତୁ ଇଏ କେମିତି ସମ୍ଭବ?
ଦେଖନ୍ତୁ କରଣ ବାବୁ, ମୁଁ ଆପଣଙ୍କୁ ଯାହା ହେଲ୍ପ କରିବାର ଥିଲା କରିସାରିଛି। ୟାଠୁ ଅଧିକ କିଛି ବି ମୁଁ ଆପଣଙ୍କ ପାଇଁ କରିପାରିବିନି।
କିନ୍ତୁ ଆପଣମାନେ ଏତେ ଇରେସ୍ପନ୍ସିବଲ୍ କେମିତି ହେଇପାରୁଛନ୍ତି ସାର୍? ଗୋଟେ ପେସେଣ୍ଟକୁ ହସ୍ପିଟାଲରେ ଆଡ଼ମିଟ୍ କରୁଛନ୍ତି ଆଉ ତାର କିଛି ରେକର୍ଡ଼ ବି ରଖୁନାହାନ୍ତି।
ଜେନେରାଲି ଆକ୍ସିଡେଣ୍ଟ କେସ୍ରେ ଏଇଆ ହେଇଥାଏ ସାର୍। ପେସେଣ୍ଟକୁ ରାସ୍ତାଘାଟ ଯିଏ ବି ପାଇଲେ ସେମାନେ ଆଣି ହସ୍ପିଟାଲ ଛାଡ଼ି ଦେଇଯାଆନ୍ତି, ଆଉ କାଳେ ସେମାନଙ୍କୁ ପୋଲିସ ଚକରେ ପଡ଼ିବାକୁ ହେବ, ସେମାନେ ନିଜର ପରିଚୟ ଲୁଚାଇ ଛାଡ଼ି ଚୁପଚାପ ଚାଲିଯାଆନ୍ତି। ଆମେ ତ ମଣିଷ ପଣିଆ ଦେଖେଇ ପେସେଣ୍ଟକୁ ଆଟେଣ୍ଡ କରୁ ଆଉ ତାକୁ ଭଲ କରିବା ପାଇଁ ଚେଷ୍ଟା କରୁ।
Okay sir, thanks for your help.
Thank you.
ଆପଣଙ୍କ କାମ ହେଇଗଲା ମ୍ୟାଡ଼ାମ୍। ତାଙ୍କୁ ଏଠୁ କିଛି ବି ଖବର ମିଳିଲାନି ମ୍ୟାଡ଼ାମ୍। ମୁଁ ଜାଣି ଶୁଣିକି ସବୁ ଯାକ ଡକ୍ୟୁମେଣ୍ଟ ଲୁଚେଇ ଦେଇଥିଲି ମ୍ୟାଡ଼ାମ୍।
ବାহ, ବହୁତ ବଢ଼ିଆ ହେଲା, ବହୁତ ଭଲ ଖବରଟା ତମେ ଶୁଣେଇଲ। ପଇସା ତମ ଆକାଉଣ୍ଟକୁ ପଠେଇ ଦିଆଯିବ।
Thank you madam.
ତୋ ପ୍ଲାନ୍ ଫ୍ଲପ୍ ମାରିଗଲା ଖୁସି, ତୁ ଆଉ କେବେ ବି ଜିତି ପାରିବୁନି।
ଯେଉଁ ଶେଷ ଆଶା ଟିକ ଥିଲା ସେତିକ ବି ଗଲା। ଏବେ ମୋର ସେଇ 4 ମାସର ଅତୀତ କ'ଣ ଥିଲା ସେ କଥା ମୁଁ କେମିତି ଜାଣିବି? ମଣିଷର ଯେତେବେଳେ ସବୁ ବାଟ ବନ୍ଦ ହେଇଯାଏ, ସେତେବେଳେ ସେ ବାଧ୍ୟ ହେଇ ତମ ପାଖକୁ ଆସେ ପ୍ରଭୁ। କିଛି ତ ରାସ୍ତା ଦେଖାଅ ପ୍ରଭୁ, ପ୍ଲିଜ୍ ଟିକେ ଦୟା କର ମୋ ଉପରେ।
अज्ञानन्दस्य मे देव विष्णुमार्ग प्रदर्शये। जगन्नाथ बलभद्र सुभद्रा
Thank you, ତମେ ମୋତେ ରାନୀଙ୍କ ନମ୍ବର ଦେଲ।
दारुब्रह्मस्य रूपाय
Thank you Prabhu, thank you so much. ମୋତେ ଗୋଟେ ରାସ୍ତା ମିଳିଗଲା। Thank you.
Jagannath Balabhadra Subhadra चक्ररूपिणे दारुब्रह्मस्य रूपाय चतुर्धावर्तये नमः।
Hello sir.
Hello Rani.
ଆଜ୍ଞା ସାର୍, କୁହନ୍ତୁ।
ରାନୀ, ତମ ପାଖରେ ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି। ସେଇ ଯେଉଁ ସେଫ୍ ଯାହା ସହିତ ତମେ ସେଇଦିନ ମୋତେ ଦେଖା କରିବାକୁ ଚାହୁଁଥିଲ, ସେ ତମ ସାଙ୍ଗ, ମୋତେ ତାଙ୍କ ସହିତ ଟିକେ ଦେଖା କରେଇ ପାରିବ? ଆକ୍ଚୁଆଲି ବହୁତ ଅର୍ଜେଣ୍ଟ କାମ ଅଛି, ପ୍ଲିଜ୍.
ଏଥିପାଇଁ ଆପଣଙ୍କୁ ପ୍ଲିଜ୍ କହିବା ପାଇଁ ଦରକାର ନାହିଁ ସାର୍, ମୁଁ ତା ସହିତ ଆପଣଙ୍କର କଥା କରେଇଦେବି।
Thank you, thank you so much. ଆଚ୍ଛା ରାନୀ, ମୋତେ ଟିକେ ତାଙ୍କ ନମ୍ବର ଦେଇପାରିବ?
ଫୋନ୍ ନମ୍ବର ସାର୍, ତା ଫୋନ୍ ନମ୍ବର ତ ମୁଁ ଆପଣଙ୍କୁ ଦେଇପାରିବିନି, କିନ୍ତୁ ହଁ, ତା ଘର ଆଡ୍ରେସ୍ ମୁଁ ଆପଣଙ୍କୁ ସେୟାର କରିପାରିବି। ଆପଣ ଚାହିଁଲେ ତାକୁ ଆସି ତା ଘରେ ଦେଖା କରିପାରିବେ। ଆପଣ ସେଠିକି ଆସନ୍ତୁ, ମୁଁ ବି ଯାଇକି ପହଞ୍ଚୁଛି।
ହଁ, ତାହେଲେ ତ ବହୁତ ଭଲ ହେବ ରାନୀ। ପ୍ଲିଜ୍ ମୋତେ ଜଲ୍ଦି ତାଙ୍କ ଆଡ୍ରେସଟା ସେଣ୍ଡ କରିଦିଅ।
ଠିକ୍ ଅଛି ସାର୍। ଯାହା ହଉ, ଆଜି ବହୁତ ଭଲ ଦିନ। ଖୁସିକୁ ତା ଭଲ ପାଇବା ନିଶ୍ଚୟ ମିଳିଯିବ। ମୁଁ ଯାଉଛି, ଏ ଖବର ଖୁସିକୁ ଜଣେଇଦେବି।
ହଁ ରାନୀ, ଗୁଡ୍ ନ୍ୟୁଜ୍।
ବହୁତ ବଡ଼ ଗୁଡ୍ ନ୍ୟୁଜ୍ ଖୁସି, ତୋ ଫେଣି ଆଜି ତୋ ଘରକୁ ଆସୁଛନ୍ତି। ମୁଁ ତୋ ଫେଣିକୁ ତୋ ଘର ଆଡ୍ରେସ୍ ସେଣ୍ଡ କରିଦେଇଛି। ଜଗା ତୋ ଡାକ ଶୁଣିଛନ୍ତି ଖୁସି, ଦେଖିବୁ ତୋ ଜୀବନର ସବୁ ଦୁଃଖ ଆଜି ଦୂର ହେଇଯିବ।
ହଁ ରାନୀ, ବହୁତ ବଢ଼ିଆ ହେଲା। ମୋର ବିଶ୍ୱାସ, ଯେତେବେଳେ ଫେଣି ସେଠି ଅଜା, ମାମୁଁ, ମାଇଁ ସମସ୍ତଙ୍କୁ ଦେଖିବେ ନା, ତାଙ୍କର ସବୁ କଥା ନିଶ୍ଚୟ ମନେ ପଡ଼ିଯିବ। ତୁ ଗୋଟେ କାମ କର, ତୁ ସେଠୁ ବାହାର ଯା, ମୁଁ ବି ଏଠୁ ଅଳ୍ପ ସମୟ ଭିତରେ ବାହାରୁଛି। ହେଲା?
ହଉ, ବାଏ।
ହଁ, ବାଏ। ବାସ୍, ଏବେ ଥରେ ଖାଲି ଫେଣିଙ୍କର ସବୁ କଥା ମନେ ପଡ଼ିଯାଉ, ତାପରେ ସେ ନିଶ୍ଚୟ ମୋତେ ନିଜର କରିନେବେ।
ଆଜି ମୁଁ ଯେମିତି ହେଲେ ବି ମୋ ଅତୀତକୁ ନିଶ୍ଚୟ ମନେ ପକେଇବି। ଗତ 4 ମାସ ଭିତରେ ମୋ ସହିତ କ'ଣ ହେଇଥିଲା କ'ଣ ନାହିଁ, ସେସବୁ ଆଜି ମୋର ମନେ ପଡ଼ିଯିବ। ୟେସ୍, ଆଡ୍ରେସ୍ ଆସିଗଲା। ଆରେ ମାମା ପୁଣି କ'ଣ ପାଇଁ କଲ୍ କରୁଛନ୍ତି? ହଁ ମାମା, କ'ଣ ହେଇଛି?
କରଣ, ତୁ ଯୋଉଠି ଅଛୁ ଶୀଘ୍ର ଆସି ଘରେ ପହଞ୍ଚ।
କ'ଣ ହେଇଛି ମାମା? ତମେ ଏମିତି କ'ଣ ପାଇଁ କଥା ହଉଛ?
ମୁଁ ତତେ କିଛି କହିପାରିବିନି, ତୁ ଆସିକି ଶୀଘ୍ର ଘରେ ପହଞ୍ଚ, ବାସ୍ ସେତିକି।
କିନ୍ତୁ ମାମା, ଏବେ ମୁଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମିଟିଂ ପାଇଁ ଯାଉଛି, ମୁଁ ଏବେ ଘରକୁ ଫେରି ପାରିବିନି। ଏଇ ମିଟିଂ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ମାମା।
ତୋ ମାମାଠୁ ବି ବହୁତ ଇମ୍ପୋର୍ଟାଣ୍ଟ ତୋ ମିଟିଂ।
ତମେ ଭଲସେ ଜାଣିଛ ମାମା, ତମେ ମୋ ପାଇଁ ଏ ଦୁନିଆରେ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। କିନ୍ତୁ କ'ଣ ହେଇଛି ତ କୁହ।
ମୁଁ କହିଲି ନା, ମୁଁ ତତେ କିଛି କହିପାରିବିନି। ମୁଁ ତତେ ମୋ ରାଣ ପକଉଛି, ତୁ ଯେମିତି ବି ହଉ ଘରେ ଆସିକି ପହଞ୍ଚ, ନହେଲେ ମୋ ମଲା ମୁହଁ ଦେଖିବୁ।
ଠିକ୍ ଅଛି ମାମା, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
କରଣ, କରଣ ବାପା, ତୁ ଆସିଗଲୁ ବାପା। ହେ ପ୍ରଭୁ, ଯାହା ହଉ ମୋ ପୁଅକୁ ଭଲରେ ଭଲରେ ଘରକୁ ଫେରେଇ ଆଣିଛ।
କିନ୍ତୁ ମାମା, ତମେ କ'ଣ ପାଇଁ ମୋତେ ରାଣ ପକେଇ ଡାକିଲ? କ'ଣ ପାଇଁ ଏମିତି କହିଲ ଯେ ମୁଁ ଘରକୁ ଜଲ୍ଦି ନ ଆସିଲେ ତମ ମଲା ମୁହଁ ଦେଖିବି? କ'ଣ ହେଇଛି ତ କୁହ।
ଆକ୍ଚୁଆଲି ଗୋଟେ ବହୁତ ବଡ଼ ଟେନସନ୍ ପାଇଁ ମୋ ରାଣ ପକେଇ ତତେ ଡାକିବାକୁ ପଡ଼ିଲା।
ହଉ, କ'ଣ ଟେନସନ୍ ହେଇଛି କୁହ।
କରଣ, ମୁଁ ତତେ କହୁଛି ବାବା, କଥା କ'ଣ କି, ମୁଁ ଆଜି ମନ୍ଦିର ଯାଇଥିଲି ଆଉ ସେଠି ମୋର ସାଧୁ ବାବାଙ୍କ ସହିତ ଦେଖା ହେଲା। ଆଉ ସାଧୁ ବାବା କ'ଣ କହିଲେ ଜାଣିଛୁ? କହିଲେ ତୋର ଏବେ ରାହୁକାଳ ଯୋଗ ଚାଲିଛି, ଆଉ ଯେ ପର୍ଯ୍ୟନ୍ତ ତୋ ବାହାଘର ନ ହେଇଛି ସେ ପର୍ଯ୍ୟନ୍ତ ସେ କହିଛନ୍ତି ତୁ ଭୁବନେଶ୍ୱର ଛାଡ଼ିକି କୁଆଡ଼େ ବି ଯିବୁନି।
ଆଣ୍ଟି, ମୁଁ ଆପଣଙ୍କୁ ସମ୍ମାନ ଦେଉଛି ଏ କଥା ସତ, କିନ୍ତୁ ଏଇସବୁ କଥାକୁ ବିଶ୍ୱାସ କରିବା ଆଦୌ ଉଚିତ ନୁହଁ।
କ'ଣ ଭୁଲ କହିଲେ ସିଏ? ଆଉ କ'ଣ ଭୁଲ କହିଲା ବି ଇନ୍ଦୁ? ଆରେ ବାପା, ରାହୁକାଳ ପଡ଼ିଲେ କେତେବେଳେ କ'ଣ କ୍ଷତି ହୁଏ କିଛି କହିହବନି। ଖାସ କରିକି ଏଇ ସମୟରେ ଯାନବାହନରେ ଯିବା ବହୁତ ଡରର କଥା ବାପା। ତତେ ମୁଁ ହରେଇ ସାରିଥିଲି କରଣ, ଆଉ ହରେଇବାକୁ ଚାହୁଁନି।
କିନ୍ତୁ ମାମା, ଇନ୍ଦୁ ଆଣ୍ଟି,
ଇନ୍ଦୁ ତତେ ଫୋନ କରିକି ଡାକିନି, ମୁଁ ଫୋନ କରିକି ଡାକିଛି କରଣ। ତୁ ଯାହା କହିବା କଥା ମତେ କହ।
ଥାଉ ନାନୀ, ଭୁଲଟା ମୋର। କରଣ ଯେତେ କଥା ଚାହୁଁଛି ମତେ କହୁ, ମୋ ପାଇଁ ତମେ କାହିଁକି ଗାଳି ଶୁଣିବ? ଦେଖ ବାବା କରଣ, ତୋ ସାଙ୍ଗରେ ମୋ ଝିଅର ବାହାଘର ହବ, ମା ହିସାବରେ ମତେ ତ ଡର ଲାଗିବ ନା? ହଁ, ଡର ଲାଗିବ ନା?
ଖାସ୍ ତମ ଦି ଜଣଙ୍କ ପାଇଁ ମୋ କାମ ଆଜି ବି କମ୍ପ୍ଲିଟ୍ ହେଇପାରିଲାନି। ହଉ, ଆଜି କମ୍ପ୍ଲିଟ୍ ହେଇପାରିଲାନି ସିନା, କିନ୍ତୁ କାଲି ମୁଁ ଏ କାମ ନିଶ୍ଚୟ କମ୍ପ୍ଲିଟ୍ କରିବି। କାରଣ ମୋ 4 ମାସର ମେମୋରି ମୋତେ ମନେ ପକାଇବା ନିହାତି ଦରକାର।
ମା, ଆପଣ ଦେଖିଲେ ତ କ'ଣ କହିଲେ, ଶୁଣିଲେ ତ? ଏ ପିଲାକୁ ଏତେ ବୁଝେଇଲା ପରେ ବି କିଛି ବି ବୁଝୁନି। ଏଥରକ ଆପଣ ବୁଝାନ୍ତୁ।
ମାମା, ତମେ ଅଯଥାରେ ବ୍ୟସ୍ତ ହେଉଛ ମାମା, ମୋର କିଛି ବି ହେବନି। ତମେ ନିଜେ କହିଲ ଆଜି ଯାଇ ମୋର କେତେ ସାରା ପ୍ରୋବ୍ଲେମ୍ ହେଲାଣି, କିନ୍ତୁ କ'ଣ ମୋର କେବେ ବି କିଛି ହେଇଛି? କିଛି ବି ହେଇନି ମାମା। କାହିଁକି ଜାଣିଛ ମାମା? କାରଣ ତମରି ଜଗନ୍ନାଥ ମହାପ୍ରଭୁ ମୋର ସବୁବେଳେ ରକ୍ଷା କରିଛନ୍ତି, ଆଉ ଆଗକୁ ବି ସେ ମୋର ନିଶ୍ଚୟ ରକ୍ଷା କରିବେ ମାମା। ତେଣୁ ତମେ ମୋ ପାଇଁ ଜମା ବି ଚିନ୍ତା କରନି, ମୋର କିଛି ବି ହେବନି।
ମାଉସୀ, ମାଉସୀ, ଆପଣ ହିଁ କରଣକୁ ବୁଝାନ୍ତୁ। ନାନୀ ତ ବୁଝେଇ ବୁଝେଇ ଥକି ଗଲେଣି। କରଣ ଜମା ବି ନାନୀଙ୍କ କଥା ଶୁଣୁନି। ଆପଣ ଖାଲି ତାକୁ ଏତିକି କୁହନ୍ତୁ ସେ ଯେମିତି ଭୁବନେଶ୍ୱର ଛାଡ଼ି କୁଆଡ଼େ ବି ନ ଯାଉ।
ରାଣ ଖାଇକି କହ କରନ, ତୋ ବାହାଘର ନ ସରିବା ପର୍ଯ୍ୟନ୍ତ ତୁ ଭୁବନେଶ୍ୱର ବାହାରକୁ କୁଆଡ଼େ ବି ଯିବୁନି।
ବାସ୍ କରଣ, ଏବେ ବାହାଘର ସରିବା ପର୍ଯ୍ୟନ୍ତ ତୁ ଖୁସି ବାବଦରେ କିଛି ବି ଜାଣିପାରିବୁନି, କିଛି ବି ନୁହଁ।
ଠିକ୍ ଅଛି, ମୋ ବାହାଘର ନ ସରିବା ଯାଏଁ ମୁଁ ଭୁବନେଶ୍ୱର ଛାଡ଼ି ବାହାରକୁ କୁଆଡ଼େ ଯାଇପାରିବିନି ସିନା, କିନ୍ତୁ ଅଫିସ୍ ତ ଯାଇପାରିବି ନା? ନା ସେଠିକି ବି ଗଲେ କିଛି ଅସୁବିଧା ଅଛି?
କରନ, ନାନୀ, ତମେ ଜମା ବି ବ୍ୟସ୍ତ ହୁଅନି। ଦେଖିବ କରନର ବାହାଘରଟା ହେଇଯାଉ, ତାପରେ ସବୁ ଠିକ ହେଇଯିବ। ହଁ।
ହଁ ରାନୀ, ମୁଁ ରେଡ଼ି ହେଇଗଲିଣି, ବାସ୍ 5 ମିନିଟ୍ ଭିତରେ ବାହାରୁଛି।
ଆଚ୍ଛା ହଉ ଶୁଣ, ମୁଁ ତମ ଘର ବାହାରେ ଠିଆ ହେଇଛି, ଫେଣି ଆସିଲା ମାତ୍ରେ ମୁଁ ତୋତେ କଲ୍ କରିକି ଜଣେଇଦେବି।
ଠିକ୍ ଅଛି, ମୁଁ ଫୋନ୍ ରଖୁଛି। ଆଜି ଯାହା ବି ହେଇଯାଉ ନା କାହିଁକି, ଆଜି ମୁଁ ମୋ ଫେଣୀକୁ ନିଶ୍ଚୟ ଫେରି ପାଇବି। ଫେଣୀ ଏଇଠି?
କ'ଣ ହେଲା ଖୁସି, ତମେ ଏମିତି କ'ଣ ଦେଖୁଛ ମୋତେ?
ସାର୍, ଆପଣ ପୁରୀ ଯାଇଥିଲେ ନା, ଏତେ ଶୀଘ୍ର ଫେରି ଆସିଲେ ଯେ?
ହଁ, ମୁଁ ପୁରୀ ଯାଇଥିଲି ତ ସତ, କିନ୍ତୁ ହଠାତ୍ ମାମାଙ୍କର ଫୋନ୍ ଆସିଲା ଆଉ ସେ ମୋତେ ଆସିବା ପାଇଁ କହିଲେ। ମୁଁ ତ ଏଇଠି ଆସିବାକୁ ବିଲକୁଲ ବି ଚାହୁଁନଥିଲି, କିନ୍ତୁ ସେ ମୋତେ ରାଣ ପକେଇ ବାଧ୍ୟ କଲେ ଏଇଠି ଆସିବା ପାଇଁ। ସେଥିପାଇଁ ବାଧ୍ୟ ହେଇ ମୋତେ ଅଧା ବାଟରୁ ଫେରିବାକୁ ପଡ଼ିଲା।
ତାମାନେ ଏବେ ତାହେଲେ ଫେଣୀକୁ ତାଙ୍କର ପୂର୍ବ କଥା ମନେ ପକାଇବା ଆଉ କେବେ ବି ସମ୍ଭବ ନୁହେଁ। ତୁ ଏଥର ବି ମୋତେ ପୁଣି ହତାଶ କଲୁ ଜଗା।
ଯା ହଉ, ଫାଇନାଲି ମୁଁ ତାହେଲେ କରଣକୁ ଅଟକେଇ ଦେଲି।
ତମର ପୁଣି କ'ଣ ହେଲା ଖୁସି, ହଠାତ୍ ତମେ ଏମିତି କାହିଁ ଅପସେଟ୍ ହେଇଗଲ?
ସାର୍, ମୁଁ ଗୋଟେ କଥା କହିବି?
ହଁ କୁହ।
ସାର୍, ଆପଣଙ୍କୁ ଲାଗୁନି ଯେ କିଏ ଜଣେ ବାରମ୍ବାର ଜାଣି ଶୁଣିକି ଇଣ୍ଟେନସନାଲି ଆପଣଙ୍କୁ ଅଟକାଉଛି?
ହଁ, ବେଳେବେଳେ ତ ମୋତେ ଏମିତି ଲାଗୁଛି, କିନ୍ତୁ ସତରେ ସେମିତି କିଛି ହେଇନଥିବ। କିଏ କାହିଁକି ଏମିତି ଇଣ୍ଟେନ୍ସନାଲି ମୋତେ ହଇରାଣ କରିବାକୁ ଚାହିଁବ? ଗଲାଥର ତ ମୁଁ ମୋ ଘର ଲୋକଙ୍କ ଯୋଗୁଁ ହିଁ ଫେରିଥିଲି, ଆଉ ଏଥର ବି ସେମ୍।
ସାର୍, ବେଳେବେଳେ ଏମିତି ହୁଏ, ଯାହା ଉପରେ ଆମେ ସବୁଠୁ ଅଧିକା ଭରସା ବିଶ୍ୱାସ କରୁ ସେ ଲୋକ ପ୍ରକୃତରେ ଆମ ଭରସାର ଯୋଗ୍ୟ ହେଇନଥାଏ।
ଆକ୍ଚୁଆଲି ଏଥର ତ ମୁଁ ସେ ଲୋକେସନ୍ ଯାଇ ବି ପହଞ୍ଚି ସାରିଥିଲି। ରାନୀ ମୋତେ ତାଙ୍କ ଫ୍ରେଣ୍ଡର ଘର ଆଡ୍ରେସ୍ ବି ସେୟାର କରିସାରିଥିଲେ, କିନ୍ତୁ ଲାଷ୍ଟ ମୋମେଣ୍ଟରେ ମୋତେ ସେଇଠୁ ଫେରିକି ଆସିବାକୁ ପଡ଼ିଲା।
କରଣଙ୍କ ପାଖରେ ଖୁସି ଘରର ଆଡ୍ରେସ୍ ପହଞ୍ଚିଗଲାଣି। ଓ ମାଇ ଗଡ୍!
ଏନିୱେଜ୍, ସେମିତିରେ ବି ମୁଁ ତମ ପାଖକୁ ହିଁ ଆସୁଥିଲି।
ମୋ ପାଖକୁ ସାର୍?
ଆକ୍ଚୁଆଲି ଅଫିସରେ ବହୁତ ସାରା କାମ ପେଣ୍ଡିଂ ହେଇକି ରହିଯାଇଛି। ଏମିତିରେ ବି ବାହାଘର ଟାଇମ୍ରେ ସେସବୁ କାମ ଗୁଡ଼ା କମ୍ପ୍ଲିଟ୍ କରିବାଟା ପସିବୁଲ୍ ହେବନି, ସୋ ଆମେ ଟିକେ ଅଫିସ୍ ଯାଇ ସବୁ କାମ କମ୍ପ୍ଲିଟ୍ କରିନେବା। ମାମା କହୁଥିଲେ କାଲିଠୁ ବାହାଘର ବିଧି ଆରମ୍ଭ ହେଇଯିବ।
ବାହାଘର ବିଧି କାଲିଠୁ ଆରମ୍ଭ ହେଇଯିବ? ତାହେଲେ ମୁଁ ଏବେ କ'ଣ କରିବି? ଏବେ ତ ତାହେଲେ ଫେଣି ମୋ ହାତରୁ ସବୁଦିନ ପାଇଁ ଚାଲିଗଲେ।
ହଉ, ମୁଁ ବାହାରେ ଗାଡ଼ି ପାଖରେ ତମର ୱେଟ୍ କରୁଛି। ତମେ 5 ମିନିଟ୍ ଭିତରେ ବାହାରକୁ ଆସ, ଆମେ ଏକାଠି ବାହାରିବା।
Okay sir.
ଖୁସି, କାହାର ଅର୍ଜେଣ୍ଟ କଲ୍ ଆସିଥିବ, କଥା ହେଇଯାଅ।
Okay sir.